ଏଇ ଦେଖ ଛତୁ, ମାଟି ଭିତରେ ଛତୁ ଅଛି।
ପ୍ରଥମ ଯେଉଁ ପଟେ ପଶିଥିଲୁ ସେ ଆର ପଟେ, ତ ସେପଟେ ଛତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଜଙ୍ଗଲକୁ ଛତୁ କୁଡ଼ିବା ପାଇଁ। ତ ଆଜି ସକାଳୁ ପୁରା ବର୍ଷା ହେଉଥିଲା, ଏବେ ଟିକେ ଫାଙ୍କା କରିଛି ପାଗ। ତ ଆମେ ଯାଉଛୁ ଛତୁ କୁଡ଼ିବା ପାଇଁ। ଗେଲି ଯାଉଛି, ଗେଲୁ ବାପା ଅଛି, ଆମେ ତିନି ଜଣ ଯାଉଛୁ ଛତୁ କୁଡ଼ିବା ପାଇଁ। ତ ଆମ ସାହି ଲୋକ ବହୁତ ଛତୁ ଆଣୁଛନ୍ତି, ତ ଆମେ ଯାଉଛୁ, ଦେଖାଯାଉ ଛତୁ ପାଉଛି ନା ନାହିଁ। ତ ଏଇଠି ହେଉଛି ଜଙ୍ଗଲ, ଏ କେନାଲ ସେ ଆର ପଟକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା। ଆମେ କେନାଲ ଆର ପଟକୁ ପାରି ଆସିଲୁ, ଜଙ୍ଗଲ ସାଇଡ଼କୁ। ଦେଖିପାରୁଥିବେ, ସକାଳୁ ଯେଉଁ ବର୍ଷା ହେଉଥିଲା କେତେ ପାଣି ରହିଛି ଦେଖିପାରୁଥିବେ। ଯେଉଁ ଖାଲ ଜାଗା ପୁରା ପାଣି ଜମା ହେଇଯାଇଛି ଏପଟେ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ। ଆଉ କମେଣ୍ଟ ବକ୍ସରେ ଆପଣଙ୍କୁ ଜଣାଇବେ ମତାମତ। ଭିଡ଼ିଓରେ ଭଲ ଗୋଟେ ଲାଇକ୍ କରିଦେବେ। ଟ୍ରେନ୍ ଗାଡ଼ି ଛୁକୁ ଛୁକୁ, ଏ ଟ୍ରେନ୍ ଗାଡ଼ି ନାଇଁ କର କି ରେ? ଟ୍ରେନ୍ ଗାଡ଼ି ନାଇଁ, ଟ୍ରେନ୍ ଗାଡ଼ି ଏ କେରେଣ୍ଡି।
रुको जरा, सबर करो।
ଆୟ, ଆମେ ଏବେ ପଶିଗଲୁ ଜଙ୍ଗଲ ଭିତରକୁ। ଦୌଡ଼ୁ, ଗିଡ଼ି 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 ଗିଡ଼ି, କାଇ କାଇ ଗିଡ଼ି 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 ଗିଡ଼ି। କାଖୁ ହବ କିରା ଛତୁ କୁଡ଼ିବା? ଚଲ, କାଖୁ ହବ, କାଖୁ ହବ। ଏବେ ଆମେ ଛତୁ ଯେଉଁ କୁଡ଼ିବା ପାଇଁ ଆସିଛୁ, କ'ଣ ଛତୁ? ସେ ହେଉଛି ରୁଟକା ଛତୁ, ଯେଉଁ ମାଟି ଭିତରେ ଏମିତି ଗୋଲ ଗୋଲ ଆଲି ଭଳିଆ ଗୋଲ ଗୋଲ ହେଇଥାଏ। ତ ସେଇଆ ରୁଟକା ଛତୁ କ'ଣ, ତ ସେଇଟା ମାଟି ଭିତରୁ ବାହାରିଥିବ ଜଷ୍ଟ। ସେ ଆମେ ଆସିଛୁ କୁଡ଼ିବା ପାଇଁ। ତ ଏବେ ବର୍ଷା ହେଇଯାଇଛି, ଯଦି ମାଟି ଭିତରୁ ବାହାରିଥିବ ତ ବର୍ଷା ହେଇଛି ନା ଦେଖାଯିବ ପୁରା କ୍ଲିଅର୍। ତ ଚାଲନ୍ତୁ ଏବେ ଦେଖିବା ସତରେ ଛତୁ ପାଉଛୁ ନା ପାଉନୁ। ରାସ୍ତା ମଝିରେ ମଝିରେ ପାଣି ଆସୁଛି। ଆଉ ପିଛଡ଼ା ହେଇଛି, ଦେଖିକି ଯିବୁ, ନହେଲେ ଖସିକିରି ପଡ଼ିବୁ। ନାଇଁ କଣ?
ସାପ ଆଗକୁ ଦେଖାଦେଲା।
ସାପ? କି ସାପ? ହଁ।
ମାଟି ବିରାଡ଼ି।
ପାଣି ଦେଖୁଛୁ କେମିତି ହେଇଛି ବର୍ଷା ସକାଳୁ, ରାତିରୁ ବର୍ଷା ହେଉଛି ନା? ଛତୁ ଦେଖିପାଇଛୁ। ଏ ବାପା କୁଳଉଛି, ଦେଖା ନା কোনো। ଆଉ ଗୋଟେ, ଆଉ ଗୋଟେ ଦେଖା, ଦେଖା, ଦେଖା। ହଁ, ଆଉ ଗୋଟେ ଏଇଟା ମାଟି ଭିତରେ ଅଛି। ଏଇଟା, ଏଇଟା, ଏଇଟା ଏ ଛତୁ, ଏଇଟା ମାଟି ଭିତରେ ଛତୁ ଏଇଟା। ତ ଆମେ ଦୁଇଟା ଛତୁ ପାଇଛୁ, ଆଉ ଦେଖୁଛୁ ଇଆଡ଼େ। ଦେଖିପାରୁଥିବେ ପୁରା ଡେଞ୍ଜର ଜଙ୍ଗଲ। ଆମେ ସେ ଜଙ୍ଗଲ ଭିତରେ ଛତୁ ଖୋଜୁଛୁ ଏବେ। ଏମିତି ବୁଦା ତଳରେ ଦେଖିପାରୁଥିବେ, ଏଇଠି ଗୋଟେ ଛତୁ ଦେଖାଯାଉଛି। ଚାଲନ୍ତୁ ଦେଖେଇ ପାଖରେ। ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ଛତୁ ଅଛି ଏଠି। ତ ଏଇଟା ବୁଢ଼ା ନା କଞ୍ଚି ଦେଖିବା। ଏଇ ଛତୁ କୁଡ଼ିବାଟା ବହୁତ କଷ୍ଟ। ତ ମୁଁ ଭାବୁଥିଲି ଗୋଟେ ଜାଗାରେ ବହୁତ ଛତୁ ଫୁଟିଥିବ, ସେମିତି ନାହିଁ। କେଠି କେମିତି ଗୋଟେ ଫୁଟିଛି। ମୁଁ ଯେଉଁ ଦୁଇଟା ପାଇଥିଲି ସେ ସବୁ ବୁଢ଼ା ହେଇଛି, ମାନେ ଖରାପ ହେଇଛି। ଏଇଆ ଗେଲି କୁଡ଼େଇଛି, କେତେ ଦେଖା ବାପା ଛତୁକା। ତ ଦେଖିପାରୁଥିବେ, ଇଏ ଛତୁ ଏତିକି ଏ କୁଡ଼େଇଛି, ଏଇଆ ଚାରି ପାଞ୍ଚଟା ଛତୁ, ମାନେ ଏତିକି ଛତୁ କୁଢ଼ାଣି ହେଇଛି। ହେଇଗଲାଣି, ଆମେ ଆସିବାର ଘଣ୍ଟେ ଉପରେ ହେଇଗଲାଣି। ତ ଦେଖାଯାଉ ଆଉ ଛତୁ ପାଉଛୁ ନା ନାହିଁ। ତ ଏ ସାଇଡ଼୍ରେ ଆମେ ଦେଖୁଛୁ, ଏ ସାଇଡ଼୍ ଗଲେ ତ ଭିତରେ ପଶିକରି ବି ଆମେ ଜଙ୍ଗଲ ଭିତରେ ଦେଖୁଛୁ, ତ ଛତୁ ନାହିଁ ଏତେ, କେଠି କେମିତି ଗୋଟେ ଦୁଇଟା ଫୁଟିଛି। ଆଗଆଡ଼େ ଦେଖିପାରୁଥିବେ, ପୁରା ଏମିତି ପଥର ଏତେ ସାଇଜ୍ ଏଇଟା କଟା ହେଇଛି ଦେଖନ୍ତୁ, ମାନେ ଗାଡ଼ି ମାପ, ଗାଡ଼ି ଚକ ମାପରେ ଏଇଟା ମାନେ ସବୁ। ଆଉ ଶଗଡ଼ ଗାଡ଼ି ଯେଉଁ ଯାଉଥିଲା, ଗୋରୁ ଗାଡ଼ି, ତ ସେଇ ଗାଡ଼ିର ଯେଉଁ ହାଲ ପାତି ଯେଉଁ ଚକରେ ଲାଗିଥାଏ, ସେଇ ଚକରେ ଏମିତି କାଟି ଯାଇଛି। ଆମେ ତ ଜଙ୍ଗଲର ପାଖାପାଖି ଅଧା ଅଧି ପହଞ୍ଚିଗଲୁ। ଦେଖିପାରୁଥିବେ କେମିତି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ରହିଛି, ଛତୁର ଦେଖା ଦର୍ଶନ ନାହିଁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କେତେ ଛତୁ କୁଢ଼ଉଛୁ ଏଠି ଜଙ୍ଗଲ ଭିତରୁ, କେତେ ଟାଇମ୍ରେ ବାହାରୁଛୁ, ଆଉ ଘରକୁ ଯାଇକରି ସେ ଛତୁକୁ କେମିତି ରୋଷେଇ କରିବୁ, ତ ଟୋଟାଲ୍ ଦେଖେଇବୁ ଆପଣଙ୍କୁ। ତ ଆପଣମାନେ ଭିଡ଼ିଓକୁ ବାସ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାପା କାଁ ଗଲା? ବାପା, ବାପା କେ ଦେଖା, କାଣେ ଗଲା ବାପା? ଏଇଟା ବାପା। ବର୍ଷାଟା ଆସିଯିବ ଏବେ, ମେଘ ଉଠେଇଲା। ବର୍ଷା ଆସିଗଲାନି, ଦେଖିପାରୁଥିବେ। ଆଉ ମୁଁ ତ ମୋବାଇଲ ଭିଜି ଯାଇପାରେ, ମୁଁ ଗୋଟେ ଜରି ନେଇ ଆସିଛି ସେପାରେଟ୍। ତ ମୁଁ ଯଦି ଜୋର ନା ହାଲକା ଆସୁଛି, ତ ଯଦି ଜୋର ବର୍ଷା ହୁଏ ତ ମୁଁ ତାକୁ ଜରି ଭିତରେ ପୁରେଇ ଦେବି।
शाबाश बेटा।
ବହୁତ ଜୋର ବର୍ଷା ହେଲା।
ଦେଖିପାରୁଥିବ ଛତୁ କେମିତି ଫୁଟିଛି। ଏଇନା ବର୍ଷା ପୁରା ପ୍ରବଳ ହେଇଗଲା, ଜୋରସୋରିଆ ବର୍ଷା।
ଦେଖ ଛତୁ।
ଏଇ ଦେଖନ୍ତୁ ଛତୁ ଏଠି।
ଏଇଠି ଦେଖ ଛତୁ, ଏଇଠି ଦେଖ ଛତୁ। ବୁଢ଼ା। ଏଇ ଦେଖ ଛତୁ, ମାଟି ଭିତରେ ଛତୁ ଅଛି କହୁନ।
ମାଟି ଭିତରେ ଛତୁ ଅଛି। ଏଇଗା ଛତୁ। ତ ମାନ ହେଲାନି ଟାଇମ୍ 12ଟା। ଆମେ ବାସ୍ ଏତିକି ଛତୁ ହିଁ କୁଢ଼େଇଛୁ। ଆଉ ବର୍ଷା ମଝିରେ ବହୁତ ଜୋରସୋର ହେଇଗଲା, ଏବେ ବର୍ଷା ଛାଡ଼ିଛି, ବାସ୍ ଏବେ ଖରା ଛାଡ଼ିଦେଲା। ମୁଁ ଦେଖାଉଛି ଯେମିତି ବର୍ଷା ହେଇଛି, ପାଣି ସାମ୍ନା ଆଡ଼ୁ ଯେମିତି ଆସୁଥିବେ ଦେଖିପାରୁଥିବେ। କେମିତି ଦେଖିପାରୁଥିବେ କେମିତି ପାଣି ହେଇଛି ପୁରା। ବର୍ଷା ଏଇନା ବହୁତ ଜୋର ହେଇଗଲା। ଏପଟେ ଦେଖିପାରୁଥିବେ ପାଣି ପାଣି ପୁରା। ତ ଏପଟେ ପୁରା ଆହୁରି ଜଙ୍ଗଲ ଭିତରକୁ ଭିତରକୁ ଯାଇଛି ରାସ୍ତା। ଆଉ ଯଦି ଆମ ଏପଟେ ଦେଖିବୁ, ଏଇଟା ଆମ ଘର ସାଇଡ଼କୁ ଯାଇଛି ବାହାର ଆଡ଼କୁ, ମାନେ ଜଙ୍ଗଲ ଭିତରକୁ ବାହାରିବ। ଏପଟେ ଯିବୁ ଆମେ ବାହାରିଲା ପରେ। ମା କାଣା ଗଲା ମା? ତ ଚାଲନ୍ତୁ ଟିକେ ଆଉ ଟିକେ ଦେଖିଦେବା, ତାପରେ ଯଦି ଆଉ ପାଇଲି ତ। ବହୁତ କମ୍ ଛତୁ ହେଇଛି ଏତେ ପର୍ଯ୍ୟନ୍ତ, ମାନେ ହେଇଗଲାଣି, ଏତିକି ହିଁ ଛତୁ କୁଢ଼େଇଛୁ ଆମେ। ବର୍ଷାରେ ପୁରା ଆମେ ଭିଜିଗଲୁ, ଦେଖିପାରୁଥିବେ ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଯାଇଛି। ଏବେ ଯାଇକରି ଘରେ ଗାଧୁଆ ପାଧୁଆ କରିବା ପାଇଁ ପଡ଼ିବ। ଆଉ ଏପଟେ ଯାଇଛି ଗେଲି ଛତୁ କୁଡ଼ିବା ପାଇଁ। ଆମେ ରାସ୍ତା ଏଇଟା ୱେଟ୍ କରିଛୁ ଟିକେ। ଗେଲୁ ବାପା ଅଛି, ମୁଁ ଜଗିଛି ଗେଲୁ ବାପାକୁ। ନା ବାପା, ତୁମ ପାଣିରେ ଘାଣ୍ଟି ହେଉଛ ବେଶୀ ନା କ'ଣ? କେନେ ଘାଣ୍ଟି ହେଉଛ? ବର୍ତ୍ତମାନ ଟାଇମ୍ ହେଲାନି 12ଟା 40। ତ ଆମେ ଏବେ ଘରକୁ ଯାଉଛୁ, ଛତୁ କୁଡ଼େଇ ସାରିଲୁ ଆଉ ଅଳ୍ପ କିଛି ଛତୁ ପାଇଛୁ, ତ ସେୟାକୁ ନେଇକି ଯାଉଛୁ, ତାକୁ ଏବେ ରୋଷେଇ କରିବୁ। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଦେଖେଇ ଦେଉଛି ମୁଁ କେତେ ବର୍ଷା ହେଇଛି। ପଛପଟେ ଦେଖିପାରୁଥିବେ କେମିତି ପାଣି, ମୁଁ ସାମ୍ନା ପଟେ ବି ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ କେମିତି ପାଣି ହେଇଛି। ମାନେ ଦୁଇ ତିନି ଥର ବର୍ଷା ଖାଇଗଲୁ ପୁରା ଆମେ, ବର୍ଷାରେ ପୁରା ଭିଜି ଯାଇଛୁ, ଓଦା ହେଇଯାଇଛୁ ଏବେ। ପ୍ରଥମ ଯେଉଁ ପଟେ ପଶିଥିଲୁ ସେ ଆର ପଟେ, ତ ସେପଟେ ଛତୁ ନାହିଁ। ତ ଏପଟେ ଯାହା ହଉ ଅଳ୍ପ ଦୂର ଆମେ ପାଇଛୁ, ତ ସେ ଛତୁ ନେଇକି ଏବେ ଯାଉଛୁ। ତ ଯେଉଁ ଫାଷ୍ଟ ଏପଟେ ଆସିଥାଇଛୁ ଆମେ, ତ ବହୁତ ଗୁଡ଼ାଏ ଛତୁ କୁଡ଼ିଥାନ୍ତୁ। ଏଇନା ଆମେ ଛତୁ ଧୋଇବୁ ଏଠି, ଦେଖିପାରୁଥିବେ ଛତୁ।
ବର୍ଷା ଥିବେ।
ବର୍ତ୍ତମାନ ଆମେ ଘରକୁ ପହଞ୍ଚିଛୁ, ଏବେ ଛତୁ ଧୁଆ ଧୁଇ ଚାଲିଛି। ତ ଇଏ ଦେଖିପାରୁଥିବେ ନା, ଛତୁ ଧୁଆ ହେଉଛି ଏଠି। ଦେଖନ୍ତୁ, ଛତୁ ଧୁଆ ଏବେ ଚାଲିଛି। ତ ସଫା ହେଇଗଲାନି ପୁରା, ଦେଖିପାରୁଥିବେ। ପୁରା ସଫା କରିଦିଆଯିବ। ସଫା କରି ପୁଣି ଏଟାକୁ ପନିକିରେ କାଟାଯିବ। ତାପରେ ଜହ୍ନି, ଆଳୁ ଆଉ ଛତୁ ଆଜି କରାଯିବ ରୋଷେଇ। ଭାତ ବାଢ଼ା ହେଇଗଲାଣି। ହେଇଯାଇଛି ଆଳୁ ଜହ୍ନି, ଆଉ ଇଏ ହେଉଛି ଛତୁ ତରକାରୀ, ଟଟକା ଛତୁ। କାହାକୁ ଭଲ
ବାପା ବସିଛନ୍ ପଛଆଡ଼େ।